ଏଇ ଶୀତ ଦିନ ସରିଯିବା ପୂର୍ବରୁ ଆପଣ ଏମିତି ଥରେ ହେଲ୍ଦି ଏବଂ ଗ୍ରୀନ୍ ସୁପ୍ ବନାନ୍ତୁ। ଏଇ ସୁପ୍ ବନାଇବା ପାଇଁ 5 ମିନିଟ୍ରେ ରେଡ଼ି ହେଇଯିବ ଏବଂ ପିଇବାକୁ ମଧ୍ୟ ବହୁତ ଆରାମ ଏବଂ ସ୍ୱାଦିଷ୍ଟ ମଧ୍ୟ। ଏଇ ଗରମ ଗରମ ସୁପ୍ରେ ଲେମ୍ବୁ ଚିପୁଡ଼ି ଦେଇ ତା ଉପରେ ସେଉ ଦିଅନ୍ତୁ ଏବଂ ତା'ର ଏନ୍ଜୟ ନିଅନ୍ତୁ। ଦେଖନ୍ତୁ, ଏମିତି ହେଲ୍ଦି ସୁପ୍ କରିବା ପାଇଁ ପ୍ରଥମେ ମୁଁ ହାଫ୍ କପ୍ ଅଟା ନେଲି। ସେଥିରେ 1 ଟେବୁଲ୍ ସ୍ପୁନ୍ ମାଣ୍ଡିଆ ଗୁଣ୍ଡ ଦେଇ ଆଉ ଅଳ୍ପ ଟିକେ ସଲ୍ଟ ଦେଇ ତାକୁ ପାଣି ଛିଞ୍ଚି ଛିଞ୍ଚି ଗୋଟେ ଟାଇଟ୍ do କଲି। Do tight କରିବା କଥା ଏଠି, do ଯେମିତି ଭିଡ଼ିଲେ ଛିଣ୍ଡିଯିବ। ଦେଖନ୍ତୁ, ଏଇଠି ମୁଁ ପାଣି ଛିଞ୍ଚି ଛିଞ୍ଚି ଅଟାକୁ ଗୋଟେ ଟାଇଟ୍ do କଲି। ଏଇ ଡୋକୁ ବେଶୀ ଆମେ ଦଳିବା ଦରକାର ନାହିଁ, ଅଳ୍ପ ଟିକେ ଦଳି ଦେଇକି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, do ମୁଁ ଏମିତି ଭିଡ଼ିଲେ ଯେମିତି ଛିଣ୍ଡି ଯାଉଛି। ଏଇ ଡୋକୁ ମୁଁ ଘୋଡ଼େଇକି ସାଇଡ଼୍କି ରଖିଦେଲି। ଏଇ ହେଲ୍ଦି ଗ୍ରୀନ୍ ସୁପ୍ କରିବା ପାଇଁ ଦେଖନ୍ତୁ, ମୁଁ ମଟର, ପାଳଙ୍ଗ ପତ୍ର, ସ୍ପ୍ରିଙ୍ଗ ଓନିଅନ୍, ଧନିଆ ପତ୍ର, ରସୁଣ ପତ୍ର ଏବଂ ରସୁଣ ଗୋଟେ କୋଲା, କଞ୍ଚା ଲଙ୍କା ଗୋଟେ, ଅଦା ଖଣ୍ଡେ, ଏସବୁକୁ ଧୋଇ ଧାଇ ପରିଷ୍କାର କରି ମୁଁ ମିକ୍ସି ଜାର୍ରେ ଦେଇଦେଲି। ଏ ମିକ୍ସି ଜାର୍ରେ ମୁଁ 2 ଟେବୁଲ୍ ସ୍ପୁନ୍ ପାଣି ଦେଇଦେଲି ଏବଂ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିଦେଲି ଗ୍ରାଇଣ୍ଡିଙ୍ଗ ଦ୍ୱାରା। ଏଠି ଗ୍ୟାସ୍ ଉପରେ ପ୍ୟାନ୍ ଚଢ଼େଇ ଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ତେଲ ଦେଇଦେଲି। ତେଲ ଯେମିତି ଗରମ ହେଇଛି, ଏଇ ଯେଉଁ ପେଷ୍ଟ ମୁଁ କରିଥିଲି ସେ ତେଲ ଉପରେ ଦେଇ ତାକୁ ଟିକେ ଏପଟ ସେପଟ 2 ମିନିଟ୍ ଖଣ୍ଡେ ଭଲ ଭାବରେ ଭାଜିଲି। ଯେମିତି ଟିକେ ଭାଜି ହେଇଗଲା, ସେଠି ଅଳ୍ପ ଅଳ୍ପ ପାଣି ଦେଇ ସେ ପେଷ୍ଟକୁ ଭଲ ଭାବରେ ମିଶାଇଲି। ପେଷ୍ଟ ଭଲ ଭାବରେ ମିଶିଗଲାଣି। ମୋର ଯେତିକି ପାଣି ଦରକାର ମୁଁ ସେତିକି ପାଣି ଦେଲି। ଆପଣଙ୍କ କେତେ ପାଣି ଦରକାର ସେଇ ଅନୁସାରେ ପାଣି ଦେବେ। ଏପଟେ ମୁଁ ଯେଉଁ ଅଟାକୁ ଦଳିକି ଦେଇଥିଲି, ସେ ଅଟାକୁ ଆଣିଲି ଏବଂ ତାକୁ ଟିକେ ଭଲ ଭାବରେ ଏପଟ ସେପଟ ଚକଟି ଦେଇ ଦେଖନ୍ତୁ, ମୁଁ ଗୋଟିଏ ରୁଟି ଆକାରରେ ବେଲିଦେଲି। ରୁଟିର ଚାରିପଟୁ ମୁଁ ସାଇଡ଼୍ କାଢ଼ି ଦେଇ ତାକୁ ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା କାଟିଦେଲି। ଆପଣ ଯେତେ ପତଳା ମୋଟା ଆପଣଙ୍କ ମର୍ଜି ଉପରେ କରିପାରିବେ। ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା କାଟିଦେଲି ଏବଂ ମଝିରୁ ତାକୁ ଛୋଟ ଛୋଟ ପିସ୍ କରିଦେଲି। ଆପଣ ତାକୁ ବଡ଼ ପିସ୍ କରିପାରିବେ, ଛୋଟ ପିସ୍ କରିପାରିବେ, ଆପଣଙ୍କ ମର୍ଜି। ଏପଟେ ଦେଖନ୍ତୁ, ସୁପ୍ ଭଲ ଭାବରେ ସିଝିଗଲାଣି। ଏଇଠି ମୁଁ ହାଫ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଲି ଏବଂ ସ୍ୱାଦ ଅନୁସାରେ ସଲ୍ଟ ଦେଲି। ମୁଁ କିଛି ବ୍ଲାକ୍ ସଲ୍ଟ ଦେଲି ଏବଂ କିଛି ରକ୍ ସଲ୍ଟ ଦେଇ ତାକୁ ଭଲ ଭାବରେ ଏପଟ ସେପଟ ମିଶାଇ ଦେଲି। ଗୋଲମରିଚ ବିନା କେବେ ବି ସୁପ୍ ହେଇପାରିବନି, ତେଣୁ ଗୋଲମରିଚ କମ୍ପଲସରି ଦେବା କଥା। ଏଇଠି ଦେଖନ୍ତୁ, ସୁପ୍ ସିଝିଗଲାଣି ଭଲ ଭାବରେ ଏବଂ ଯେଉଁ ଅଟା ମାଣ୍ଡିଆରେ ଯେଉଁ do କରିଥିଲି, ସେଥିରେ ଯେଉଁ ଲମ୍ବା ଲମ୍ବା କାଟିକି ରଖିଥିଲି, ତାକୁ ଏଠି ପକାଇଦେଲି ଏବଂ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। 2 ମିନିଟ୍ ସିଝି ସାରିଲା ପରେ ଦେଖନ୍ତୁ, ଗରମ ଗରମ ହେଲ୍ଦି ସୁପ୍ ରେଡ଼ି ହେଇଗଲା। ଅତି କମ୍ ସମୟରେ, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଥିଲା।